ମା ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦିପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ସିଙ୍ଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ଦିପ୍ତିରେଖା। ତାହେଲେ ଗତ ଦିନମାନଙ୍କରେ ତାଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ବାହାଘର ପରେ ଏବେ ମା ହୋଇଛନ୍ତି ଦିପ୍ତିରେଖା। ଗତ ଦିନମାନଙ୍କରେ ତାଙ୍କ ଭଉଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହାପରେ ଦିପ୍ତିରେଖା ମାଉସୀ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦିପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରଥମେ ସେ ଓଡ଼ିଆ ଅଭିନେତ୍ରୀ ହେବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ହେଲେ ସେ ଓଡ଼ିଆ ଅଭିନୟ କରିବା ସହିତ ସୁନ୍ଦର ଗୀତ ବି ମଧ୍ୟ ଗାଉଥିଲେ। ଆଉ ତାଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ମିଳିଲା ପରେ ସେ ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସାରା ଓଡ଼ିଆ ଗୀତ ଓ ଭଜନ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଦିପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନେ ଦିପ୍ତିରେଖାଙ୍କ ବାହାଘର ବିଷୟରେ ତ ଜାଣିଥିବେ। ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ବିବାହ କରିଥିଲେ ଦିପ୍ତିରେଖା। ତ ବର୍ତ୍ତମାନ ତାଙ୍କ ବାହାଘରକୁ ପ୍ରାୟ ଏକ ବର୍ଷ ସମୟ ହୋଇଗଲାଣି। ହେଲେ ଦିପ୍ତିରେଖା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଯେମିତି ଆଗରୁ ଚାଲୁଥିଲା, ସେଇଭଳି ଭାବେ ଚଲେଇଛନ୍ତି। ତାହେଲେ ଦିପ୍ତିରେଖା ଆଗାମୀ ଦିନମାନଙ୍କରେ ମା ହେବେ, ଆଉ ଏହାର ଭିଡ଼ିଓ ଆମେ ଆପଣମାନଙ୍କ ନେଇ ଆସିବୁ। କିନ୍ତୁ ବର୍ତ୍ତମାନ ଦିପ୍ତିରେଖା ମାଉସୀ ହୋଇସାରିଛନ୍ତି, ତାଙ୍କର ଗୋଟିଏ ପୁତ୍ର ଜନ୍ମ ନେଇଛନ୍ତି। ଆଉ ଏହା ଖୁସିରେ ଦିପ୍ତିରେଖା କହିଛନ୍ତି କି ସେ ଏବେ ମାଉସୀ ବନିଯାଇଛନ୍ତି, ତେଣୁକରି ସେ ବହୁତ ଖୁସି ଅଛନ୍ତି। ଆଉ ଏବେ ଦିପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିପ୍ତିରେଖା କେମିତି ଲାଗନ୍ତି, ତାଙ୍କ କଣ୍ଠ ଓ ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।